ତ ଗୋଟେ ମେଟ୍ରୋ ଆମର ଆସିକି ପହଞ୍ଚିଲା। ଏଭ୍ରି 10 ମିନିଟ୍ସରେ ଗୋଟେ ଗୋଟେ ଆମର ମେଟ୍ରୋ ଯିବ। ତ ଆମର ମେଟ୍ରୋ ଟ୍ରେନ୍ ଲାଗି ସାରିଛି। ଚାଲ ଚାଲ। ଠିକ୍ ଅଛି ନା କିଏ ଦେଖ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିଲେ କି ଆମର ଫ୍ୟାମିଲି ଆସିଛନ୍ତି, ତ ଆଜି ଆମେ ପ୍ଲାନ୍ କରିଛୁ ବାଙ୍ଗାଲୋର ଇସ୍କନ ଯିବା ପାଇଁ। ଆଉ ଆମ ସହିତ ସମସ୍ତେ ରେଡ଼ି, ବୋଉ, ବାପା, ମୁଁ, ଆମ ଝିଅ ରେଡ଼ି। ଆଉ ଆମେ ଏବେ କ୍ୟାବ୍ ବୁକ୍ କରିଛେ, ଆସୁଛି ଆମ ପାଖକୁ। ଆଉ ଏଠି ତ ଆମେ ଯେହେତୁ 4-5 ହେଇଯାଉଛୁ, କାର୍ ବାଲା ନେବା ପାଇଁ ଟିକେ ରାଜି ହେଉନାହାନ୍ତି, ତଥାପି ତାଙ୍କୁ ଏକ୍ସଟ୍ରା ପଇସା କିଛି ଦେଇକି ଯିବାକୁ ପଡ଼ୁଛି। ତ କେମିତି କ'ଣ ଯିବୁ, ଆଉ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଥିବେ ଫ୍ୟାମିଲି ବ୍ଲଗ୍, ତାହେଲେ ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖିବେ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ।
ତାପରେ ଆମେ ଯାଇକି ବାଙ୍ଗାଲୋର ଥିବା ବନଶଙ୍କରୀ ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲୁ। ଆଉ ବୋଉ, ବାପା, ଦିଦି, ଆମ ପୁଅ ସମସ୍ତେ ରେଡ଼ି ହେଇକି ଏବେ ଆମେ ମେଟ୍ରୋରେ ଯିବା ପାଇଁ ରେଡ଼ି ହେଇସାରିଛୁ। ତାପରେ ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣ ନିହାତି ଏଇ ଭିଡ଼ିଓଟା ଭଲ ଲାଗିବ।
ଭିଡ଼ିଓ ಮಾಡ್ತಾರೆ ಯಾಕೆ?
ତ ଏବେ ଆମେ ପାସ୍ ହେଇକି ପଳେଇ ଆସିଲେ। ଆଉ ଭାଇ, ଏଠି ଭିଡ଼ିଓ କରିବାକୁ ଆଲାଉ ନଥିଲା, ଆମକୁ 1000 ଟଙ୍କା ପେନାଲ୍ଟି ଲଗେଇବେ ବୋଲି କହୁଥିଲେ। ମୁଁ କହିଲି ନାହିଁ, ମୁଁ ଜାଣିନି। ତାପରେ ଆମକୁ ଛାଡ଼ିଦେଲେ। ଏବେ ଆମେ ପଳେଇ ଆସିଲୁ, ଉପରକୁ ଦେଖାଉଛି। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲେ। ତ ଗୋଟେ ମେଟ୍ରୋ ଆମର ଆସିକି ପହଞ୍ଚିଲା। ଏଭ୍ରି 10 ମିନିଟ୍ସରେ ଗୋଟେ ଗୋଟେ ଆମର ମେଟ୍ରୋ ଯିବ। ଆଉ ବାପା, ବୋଉ ହକା ସେଠି ଛିଡ଼ା ହେଇଛି। ତ ଆମର ମେଟ୍ରୋ ଟ୍ରେନ୍ ଲାଗି ସାରିଛି। ଚାଲ ଚାଲ। ବସିବା ପାଇଁ ଅଛି? ବସିବା ପାଇଁ ନାହିଁ। ଏଠି ଛିଡ଼ା ହେଇତ କିଏ ଓହ୍ଲେଇଲେ ସବୁ ତ ମେଟ୍ରୋକୁ ଯାଉଛନ୍ତି। ଆଉ ଶୁଭମ, ଦେଖିଲୁ, ଦେଖିବୁ କେତେ ସ୍ପିଡ଼ ଯିବ ଏଇନା। ଚାଲ ବୋଉ, ଏଠିକି ଆସେ। ହଁ, ବସ ନହେଲେ ସେଠି ବସ ନହେଲେ। ଆଲୋ, ଛିଡ଼ା ହେଇକି ଦେଖିଥାନ୍ତୁ। ଦେଖ ଦେଖ, ବାହାରକୁ ଦେଖେ, ବାହାରକୁ ଦେଖ। ଦିଦି ଡରୁଛୁ କିଲୋ? ମେଟ୍ରୋ ମେଟ୍ରୋ ଦେଖ ଦେଖ କେମିତି ଯାଉଛି। ବୋଉ, ଦେଖ କେମିତି ଯାଉଛି। ଝିଅ, ମେଟ୍ରୋରେ ବସିଲୁ। ଆଉ ଦେଖ କେତେ ସ୍ପିଡ଼ ଯାଉଛି। ଏଟା ବାହାର। ବୋଉ ଇଆଡ଼େ ଉଣ୍ଡେ। ଝିଅ, ଦେଖ ଝିଅ, ଦେଖ।
ତ ଫାଇନାଲି ଏବେ ଆମେ ମହାଲକ୍ଷ୍ମୀ ଆମ ଯେଉଁ ଅଛି ଏଠି ପ୍ଲାଟଫର୍ମଟା, ଏଠି ଆମେ ଓହ୍ଲେଇଲେ। ଏଠି ଇସ୍କନ ପୁରା ପାଖରେ। ଦେଖ କେତେ ସ୍ପିଡ଼ ଯାଉଛି ଭାଇ, ପୁରା ସ୍ପିଡ଼ 7 ସ୍ପିଡ଼ ଚଢ଼ୁଛି। ଚାଲ ଚାଲ, ତଳକୁ ଚାଲ। କେତେ ସ୍ପିଡ଼ ଯାଉଛି? ହଉ ଚାଲ, ତଳକୁ ଚାଲେ।
ଏଇ ପ୍ଲେନରେ ଉଡ଼ିଆ।
ପ୍ଲେନରେ କହୁଛି ଓଡ଼ିଆ ହେଇଛି। ହଉ ଚାଲେ, ଏଇବାଟେ ଚାଲ, ତଳକୁ ଚାଲ। ଏବେ ଆମେ ପହଞ୍ଚି ସାରିଛେ ଇସ୍କନ ଯେଉଁ ମନ୍ଦିର ଅଛି ସେଇଠି। ତାର ଏଇ ପ୍ଲାଟଫର୍ମ ନାଁଟା ହେଉଛି ମହାଲକ୍ଷ୍ମୀ। ଆପଣମାନେ ଯିଏ ବି ଯେଉଁଠୁ ମେଟ୍ରୋରେ ଆସିବା ପାଇଁ ଚାହୁଁଛ, ମହାଲକ୍ଷ୍ମୀ ମାରିବ ମେଟ୍ରୋ ଷ୍ଟେସନ, ସେଇଟା ହିଁ ଆସିଯିବ। ଇସ୍କନ ପାଖରେ କିନା ଅଛି। ଆମେ ଏବେ ତଳକୁ ଯାଉଛୁ। ତଳେ ଗଲା ପରେ ଆପଣମାନଙ୍କୁ ଦେଖେଇବି ଇସ୍କନ ଟେମ୍ପଲ୍। ଫାର୍ଷ୍ଟ ଟାଇମ୍ ଆମର ମେଟ୍ରୋରେ ବସିଲେ। ବୋଉ, କେମିତି ଲାଗିଲା? ଭଲ ଅଛି? ହଁ, ବଢ଼ିଆ ଲାଗୁଛି। ହଉ ଆସେ ଆସେ, ଚାଲ ଯିବା।
ଆଉ ତାପରେ ଆମେ ଯାଇକି ଇସ୍କନ ଟେମ୍ପଲ୍ ଯେଉଁ ଅଛି ପ୍ଲାଟଫର୍ମ ମେଟ୍ରୋଟା, ତା ନାଁ ହେଉଛି ମହାଲକ୍ଷ୍ମୀ ମେଟ୍ରୋ। ଆପଣମାନେ ଯଦି ବି ଇସ୍କନ ଯିବା ପାଇଁ ଚାହୁଁଛନ୍ତି, ଆପଣମାନେ ମହାଲକ୍ଷ୍ମୀ ମେଟ୍ରୋରେ ସେ ଜାଗାରେ ଓହ୍ଲେଇବେ ଆଉ ଫ୍ୟାମିଲିକୁ ନେଇକି ଆରାମସେ ଯାଇପାରିବେ। ଆଉ ମୁଁ ଗଲି ଏଇଟା ଆମର ଜୟନଗର ବନଶଙ୍କରୀ ଟୁ ମହାଲକ୍ଷ୍ମୀ। ଆମର ପର୍ ହେଡ଼୍ ପିଛା ପଡ଼ିଗଲା ସେଇ 60 ଟଙ୍କା ନାଖେ। ତ 300 ଟଙ୍କା ଦେଇକି ଆମେ ପହଞ୍ଚିଗଲେ ମହାଲକ୍ଷ୍ମୀ ଯେଉଁ ଇସ୍କନ ଟେମ୍ପଲ୍ ଅଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆପଣଙ୍କୁ ନିହାତି ଭିଡ଼ିଓଟା ଭଲ ଲାଗିବ, ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ।
ଆସିଲା ପରେ ଏଠିକିନା ଚପଲ ବି ଷ୍ଟାଣ୍ଡ ସୁବିଧା ଅଛି। ସେଠି ଚପଲ ପଇସା ଦେଇ ଥୋଉଛନ୍ତି, ଏଠି ଫ୍ରିରେ ଥୋଉଛନ୍ତି। ଯେହେତୁ ଆମେ ଏତେ ଆମର ଭରସା ଅଛି ଚପଲ ଆମର କିଏ ନେବେନି, ତ ଏଇଠି ଆମେ ଥୋଇ ଦେଇକି ଆମେ ବାହାରେ ଉପରକୁ। ତ ଆପଣମାନଙ୍କୁ କହିବି, ଯଦି ଆସୁଛନ୍ତି ଫ୍ରିରେ ଥୋଇପାରିବେ ଚପଲ। ଚାଲୁନ ଚାଲ।
ତାପରେ ଆମେ ଏବେ ଚପଲ ଥୋଇକି ମନ୍ଦିର ଆଡ଼େ ଯାଉଛୁ। ଆପଣମାନେ ଯଦି ଆସୁଛନ୍ତି ଏଠି କିଛି ବି କନଫ୍ୟୁଜ୍ ହେବାର ନାହିଁ, ଡାଇରେକ୍ଟ ବି ଇସ୍କନ ଟେମ୍ପଲ୍ ମାରିକି ବି ଏଇ ଲୋକେସନକୁ ଆସିବେ।
ଆଗ ଜନ୍ମ ବଡ଼, ତାପରେ ବଡ଼ ହେଇ ବୃଦ୍ଧ ହେଇକି ମରିଯାଏ। ଏଇ ତ ହେଉଛି ଜୀବନ।
ଏମିତି ହେଇକି ସବୁ ମରିବେ ନା। ଆଉ ଯଦି ଆପଣମାନେ ଇସ୍କନ ମନ୍ଦିର ଆସୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା କୃଷ୍ଣଙ୍କ ଏଇ ମୂର୍ତ୍ତି ଛୋଟ ଛୋଟ ସବୁ ମିଳିଯିବ। ରାଧା କୃଷ୍ଣ ବି ଅଛନ୍ତି, ବହୁତ ସାରା ଅଛି। ଆପଣମାନେ ଯଦି ଆସୁଛନ୍ତି, ଏଠି ବି ନେଇକି ଯାଇପାରିବେ। ଦେଖନ୍ତୁ, ତ ଏଠିକିନା ସବୁ କିଛି ବାଡ଼ିଆ ହେଇଛି। ଇସ୍କନ ମନ୍ଦିର ବନିଲା ବେଳକୁ ଏମିତି ହେଇଥିଲା ନା? ଇସ୍କନ ମନ୍ଦିର ଯେତେବେଳେ ବନେଇଲା ବେଳକୁ ଏମିତି ସବୁ ହେଇଥିଲା।
କେତେ ଲୋକ ଲାଗିଥିଲେ ସେତେବେଳେ। ଜେସିବି ଫେସିବି। ଏଇଟା ଇସ୍କନ ମନ୍ଦିର ଆପଣମାନେ ଯେଉଁଟା ଏବେ ଦେଖୁଛନ୍ତି ଏଇଟା, ସେତେବେଳେ ଏଇଟା ଏମିତି କରାହେଇଥିଲା, ସେତେବେଳେ ଏମିତି ସବୁ କରାହେଉଥିଲା। ଦେଖନ୍ତୁ ଚାଲେ। ଓ ବହୁତ ସାରା ଜିନିଷ ଏଠି ସବୁ ଅଛି। କେମିତି ଥିଲା ଏଇଟା? ଏମିତି ଥିଲା। ଏବେ ମନ୍ଦିର ଆପଣମାନେ ଦେଖୁଛନ୍ତି ଯେଉଁଟା, କେତେ ବଡ଼ ହେଇଛି। ଆଉ ଚାଲ।